ଗତ କିଛି ବର୍ଷ ହେଲା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଏପରି ସ୍ତରକୁ ଆସିଲାଣି ଯେ ଯେଉଁଠି ଗୋଟେ କୌଣସି ହତ୍ୟା କାରବାର ବାହାରୁଛି, ପିପିଲିଠୁ ଆରମ୍ଭ କରି ମାହାଙ୍ଗା ପର୍ଯ୍ୟନ୍ତ 20 ବର୍ଷ ଭିତରେ ସବୁବେଳେ ସେ ସରକାର ଦଳର ଲୋକ ସେଥିରେ ସମ୍ପୃକ୍ତ ରହୁଛନ୍ତି। ଖାଲି ସରକାର ଦଳର ଲୋକ ସମ୍ପୃକ୍ତ ହେଉନାହାନ୍ତି, ଏପରିକି ସାଧାରଣ ଲୋକଙ୍କ ଆଙ୍ଗୁଳି ମନ୍ତ୍ରୀମାନଙ୍କ ପର୍ଯ୍ୟନ୍ତ ଚାଲିଯାଉଛି। ଏଇଟା ଗୋଟେ ଭାରି ଚିନ୍ତାର ବିଷୟ। ତେଣୁ ଏହିପରି ସନ୍ଦେହ କାହିଁକି ଜନସାଧାରଣଙ୍କର ହେଉଛି? ଏ ସନ୍ଦେହକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତ କୌଣସି ପଦକ୍ଷେପ ନାହିଁ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ହୋମ୍ ଡିପାର୍ଟମେଣ୍ଟର ଅଧିକାରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ, ଆଇନ ଶୃଙ୍ଖଳା ପରିସ୍ଥିତି ତାଙ୍କ ଅଧୀନରେ। ଆମେ ବର୍ତ୍ତମାନ ଓଡ଼ିଶାରେ ଦେଖୁଛେ ଯେ ଯେଉଁଠି ଯେଉଁଠି ହତ୍ୟାକାଣ୍ଡ ସବୁ ଘଟୁଛି, ସବୁବେଳେ ସାଧାରଣ ଲୋକଙ୍କର ଶାସନ ଦଳର ନେତାମାନଙ୍କ ପ୍ରତି ଅବିଶ୍ୱାସ ଜନ୍ମୁଛି। ସେ ଅବିଶ୍ୱାସକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର କୌଣସି ପଦକ୍ଷେପ ନାହିଁ। ଆମର ସାଧାରଣ ଲୋକଙ୍କର ଯେ ସନ୍ଦେହ ନା, ମନ୍ତ୍ରୀମାନେ ସମ୍ପୃକ୍ତ ନୁହନ୍ତି। ପିପିଲିଠୁ ଆରମ୍ଭ କରି ଆପଣ ବର୍ତ୍ତମାନ ମାହାଙ୍ଗା ପର୍ଯ୍ୟନ୍ତ ଯାଆନ୍ତୁ। ତେଣୁ ଇଏ ଗୋଟେ ଦୁଃଖ। ତେଣୁ ମୋର ଅନୁରୋଧ, ମୁଖ୍ୟମନ୍ତ୍ରୀ ମହାଶୟ ଏଥିପାଇଁ ଦାୟୀ। ସିଏ ସାଧାରଣ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ, ବିଶ୍ୱାସ ଭାଜନ ହେବା ପାଇଁ ନିର୍ଦ୍ଦିଷ୍ଟ ପଦକ୍ଷେପ ନିଅନ୍ତୁ, to investigate the matter and find out the truth. ସେ କେଉଁଠି ଟ୍ରୁଥ୍ ପାଉନାହାନ୍ତି? କ'ଣ ହେଲା? ପିପିଲି କେସ୍ରୁ ଆରମ୍ଭ କରନ୍ତୁ। ଆରମ୍ଭରୁ ତ କୁହା ହେଇଥିଲା, କିନ୍ତୁ କିପରି ଭାବରେ ତାଙ୍କ ଦଳ ଲୋକ ତାକୁ ପ୍ରତିକ୍ରିୟା ପ୍ରକାଶ ପାଉଥିଲେ, କିପରି ଭାବରେ ବିରୋଧ କରୁଥିଲେ, କିନ୍ତୁ ଶେଷରେ କ'ଣ ହେଲା? ରାୟଗଡ଼ାରେ କ'ଣ ହେଲା? ରାୟଗଡ଼ାରେ କାହା ନାଁରେ ଆଲିଗେସନ୍ ହେଉଥିଲା? ଯେଉଁ ଶିକ୍ଷୟିତ୍ରୀ ଟିକେ ମାରିଦେଲେ ଡେଲାଙ୍ଗର ଇତିଶ୍ରୀ ନା କ'ଣ, ସେ କେସ୍ରେ କ'ଣ ହେଲା? ଆଜି ଆପଣଙ୍କର ପରୀ କେସ୍ରେ କାହିଁକି ଲୋକମାନଙ୍କର ଏତେ ହେଉଛି? ଟିକେ ପଲିଟିକ୍ସ କିଏ କରୁଥାଇ ପାରନ୍ତି, କିନ୍ତୁ ସାଧାରଣ ଲୋକଙ୍କ ଭିତରେ ଏ ସନ୍ଦେହଟା କାହିଁ ଦୂର ହେଉଛି? ଏ ସନ୍ଦେହଟା କାହିଁକି ହେଉଛି? ଆଜି ମାହାଙ୍ଗାରେ ମଧ୍ୟ ସେହିପରି ପରିସ୍ଥିତି ଦେଖାଗଲାଣି ଏବଂ ନିଜେ ତାଙ୍କରି ଦଳର ଲୋକମାନେ ହିଁ ଧରା ପଡ଼ୁଛନ୍ତି। ତାଙ୍କ ଦଳର ଲୋକମାନେ ଯେ ଧରା ପଡ଼ୁନାହାନ୍ତି ତା ନୁହେଁ, ତାଙ୍କରି ଲୋକମାନେ ସମ୍ପୃକ୍ତ ବୋଲି ଧରା ପଡ଼ୁଛନ୍ତି। ତେଣୁ ଇଏ ଓଡ଼ିଶାକୁ 20 ବର୍ଷ ଶାସନ କରିକି ସେ କ'ଣ ଲୋକଙ୍କୁ ଏହିପରି ଭାବରେ ନ୍ୟାୟ ଦେଉଛନ୍ତି? ତେଣୁ ୟାର ଯଦି ମୁଖ୍ୟମନ୍ତ୍ରୀ ମହାଶୟ ମୂଲ୍ୟବୋଧ ରାଜନୀତିରେ ବିଶ୍ୱାସ କରନ୍ତି, ଯଦି ପ୍ରକୃତରେ ଓଡ଼ିଶା ଲୋକଙ୍କୁ ନ୍ୟାୟ ଦେବା ପାଇଁ ଚାହାନ୍ତି, ତାର ଉତ୍ତରଦାୟିତ୍ୱ ନିଅନ୍ତୁ ମୁଖ୍ୟମନ୍ତ୍ରୀ ମହାଶୟ ନିଜେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ, ଘରୋଇ ବିଭାଗ ଦାୟୀ।